ଅଡୁଆରେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ଆଜି ସକାଳୁ ପ୍ରମିଳାଙ୍କ ଭାଇ କ୍ଷୀରୋଦ ମଲ୍ଲିକଙ୍କ ବାସଭବନରେ ଚଢ଼ାଉ କରିଛି ଇଡି। ଦର୍ଶକ ବନ୍ଧୁ, ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ବାସଭବନ ସମେତ ସମ୍ବଲପୁରର ତିନୋଟି ସ୍ଥାନରେ ଇଡି ଚଢ଼ାଉ କରିଛି। 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଚଢ଼ାଉ କରାଯାଇଥିବା ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖିବା ପାଇଁ ଚାହିଁବୁ, ବିଶ୍ୱ ଏଜେନ୍ସିର ପ୍ରତିଷ୍ଠାତା, ବିଶ୍ୱ ଦରବାର ଯାତ୍ରା ପାର୍ଟିର ମାଲିକ ମୃତ କ୍ଷୀରୋଦ ମଲ୍ଲିକ ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ବଡ଼ ଭାଇ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଉ ଥରେ କହି ରଖିବା ପାଇଁ ଚାହିଁବୁ, ବିଶ୍ୱ ଏଜେନ୍ସିର ପ୍ରତିଷ୍ଠାତା ଓ ବିଶ୍ୱ ଦରବାର ବଡ଼ ଯାତ୍ରା ପାର୍ଟି, ବିଗ୍ ବଜେଟ୍ ଅନୁଷ୍ଠାନ ବିଶ୍ୱ ଦରବାର ଯାତ୍ରା ପାର୍ଟିର ମାଲିକ ହେଉଛନ୍ତି ମୃତ କ୍ଷୀରୋଦ ମଲ୍ଲିକ, ଯେ ହେଉଛନ୍ତି ପ୍ରମିଳା ମଲ୍ଲିକଙ୍କ ବଡ଼ ଭାଇ। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକଙ୍କ ବଡ଼ ଭାଇ କ୍ଷୀରୋଦ ମଲ୍ଲିକଙ୍କ ନାଁରେ 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଆଜି ଚଢ଼ାଉ କରାଯାଉଛି। ଦର୍ଶକ ବନ୍ଧୁ, ଆଉ କିଛି ଦିନ ପୂର୍ବରୁ ବିଜୁ ଜନତା ଦଳର ଦ୍ୱିତୀୟ ସର୍ବେସର୍ବା କୁହାଯାଉଥିବା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସଙ୍କ ଭାଇଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଏବେ ବିଞ୍ଝାରପୁରର ପାଳି। ଯାଜପୁର ପରେ ବିଞ୍ଝାରପୁରକୁ ନେଇ ଏବେ ସବୁଠି ଚର୍ଚ୍ଚା, କାରଣ ପ୍ରମିଳା ମଲ୍ଲିକଙ୍କ ଅଡୁଆ ବଢ଼ିଛି। ପ୍ରମିଳା ମଲ୍ଲିକଙ୍କ ଭାଇଙ୍କ ନାଁରେ 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଏବେ ସମ୍ବଲପୁରର ତିନୋଟି ସ୍ଥାନ ସହ ଦିଲ୍ଲୀର ବାସଭବନରେ ଚଢ଼ାଉ କରିଛି ଇଡି। ଦର୍ଶକ ବନ୍ଧୁ, ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହିଁବୁ, ବରିଷ୍ଠ ବିଜେଡି ନେତ୍ରୀ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ଭାଇ ସ୍ୱର୍ଗତ କ୍ଷୀରୋଦ ମଲ୍ଲିକଙ୍କ ଘରେ ପଶିଛି ଇଡି। ଆଜି ସକାଳୁ ସକାଳୁ କ୍ଷୀରୋଦ ମଲ୍ଲିକଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ସମେତ ସମ୍ବଲପୁରର ତିନୋଟି ସ୍ଥାନରେ ଇଡି ଚଢ଼ାଉ କରୁଛି। ମୋଟ 231 କୋଟି ଟଙ୍କା ଠକେଇ ଅଭିଯୋଗରେ ଚଢ଼ାଉ କରୁଥିବା ସୂଚନା ମିଳିଛି। ଖାଲି ସେତିକି ନୁହେଁ, ଦିଲ୍ଲୀରେ ଗୋଟିଏ ସ୍ଥାନରେ ବି ଇଡି ଚଢ଼ାଉ କରିଥିବା ସୂଚନା ମିଳୁଛି। 2024 ନିର୍ବାଚନରେ କ୍ଷୀରୋଦ ମଲ୍ଲିକ ଏହି ସବୁ ଟଙ୍କା ଲଗାଇଥିବା ନେଇ ଅଭିଯୋଗ ଆସିଥିଲା। ଏନେଇ ଦିଲ୍ଲୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ସେ ବିଭିନ୍ନ ବ୍ୟାଙ୍କରୁ ଋଣ ପରିଶୋଧ କରିନଥିବାରୁ ଏମିତି ଇଡି ଚଢ଼ାଉ କରିଥିବା କୁହାଯାଉଛି। ଏଣେ ଅତୀତରେ ଡାଲି ଦୁର୍ନୀତିରେ ବି ପ୍ରମିଳା ମଲ୍ଲିକଙ୍କ ଏହି ଭାଇ କ୍ଷୀରୋଦ ମଲ୍ଲିକଙ୍କ ନାଁ ସାମ୍ନାକୁ ଆସିଥିଲା। Bureau report, Odisha Bhaskar.